ଜୟ ଜଗନ୍ନାଥ। ମୁଁ ହେଉଛି ଡାକ୍ତର ବୈଭବନାଥ କର। ଏଇ ସ୍କୁଲରେ 1984 ମସିହାରୁ ମ୍ୟାଟ୍ରିକ୍ ପାସ୍ କଲା ପରେ ଏଇ ଆଜି ଯେଉଁ 50ତମ ଜୟନ୍ତୀ ପାଳନ ହେଉଛି, ସୁବର୍ଣ୍ଣ ଜୟନ୍ତୀ ପାଇଁ ଆମେ ବହୁତ ପୁରାତନ ଛାତ୍ରଛାତ୍ରୀ ସାଙ୍ଗ ସବୁ ମିଳି ପାରୁଛୁ। ଆମ ତଳ ବ୍ୟାଚ୍, ଉପର ବ୍ୟାଚ୍ ସବୁ ପିଲା ଏକାଠି ହେଇପାରୁଛୁ। ଆମର ସୌଭାଗ୍ୟର ଦିନ। ଆଉ ଯାହା ହଉ, ଈଶ୍ୱରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ସେଥିପାଇଁ ଆମେ।
ଆପଣଙ୍କର ଏଇ ସ୍କୁଲରେ ଯେତେବେଳେ ପଢୁଥିଲେ, ସେ ସମୟରେ ଆଉ ଏବେର ସମୟ ଭିତରେ ଫରକ କ'ଣ ଅଛି?
ସେତେବେଳେ ତ ଘର ସୁବିଧା ଏତେ ଭଲ ନଥିଲା। ଆମେ ମାନେ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ତ ତଳେ ବସିକି ପଢ଼ୁଥିଲୁ। ତାପରେ ଯେତେବେଳେ ଏମ୍ଇ ସ୍କୁଲକୁ ଆସିଲୁ, ସେତେବେଳେ ଟିକେ ଇମ୍ପ୍ରୁଭମେଣ୍ଟ ହେଲା। ସେତେବେଳେ ଡେସ୍କ ବେଞ୍ଚକୁ ଆମେ ଆସିଲୁ ଏବଂ ହାଇସ୍କୁଲରେ ମଧ୍ୟ ଡେସ୍କ ବେଞ୍ଚରେ ବସିଥିଲୁ। ସେତିକିବେଳେ ଆମେ ପାଠ ସେ ଅନୁସାରେ ପଢ଼ିଲୁ। ଯାହା ହଉ, ଆମ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଭଲ ପାଇବା ନେଇକି ଆଜି ଆମେ ଭଲ ଭଲ ଶ୍ରେଣୀରେ ସବୁ ଉପସ୍ଥାପିତ ହେଇଛୁ।
ଅନିଲ ମିଶ୍ର। ମୁଁ ଏଇ ସ୍କୁଲରେ 1974 ମସିହାରୁ ଆସୋସିଏଟେଡ଼ ଅଛି। ସେବେଠୁ ମୁଁ ମାନେ ଛୋଟବେଳୁ ଏଇଠି ହିଁ ପଢ଼ୁଛି ଆଉ ବହୁତ ପୁରୁଣା ସାଙ୍ଗମାନେ ଆମେ ଦେଖୁଛୁ।
ଆପଣଙ୍କର ଇଏ ସାଙ୍ଗମାନେ
ପାଖାପାଖି ପ୍ରତିବର୍ଷ ଆମେ ଗୋଟେ ଏକାଠି ହଉ। ପ୍ରତିବର୍ଷ ନୂଆ ବର୍ଷ ସମସ୍ତେ ଏକାଠି ହେଇଥାଉ। ଆଉ ଏଇଠି ଗୋଟେ ଆସିଯାଇଛି ଏମିତି ଗୋଟେ 50 ବର୍ଷର ଗୋଟେ ଆମର ପୂର୍ଣ୍ଣ ମାନେ ଆମର ପାଳନ କରାହେଉଛି।
ଗେଟ୍ ଟୁଗେଦର ଛାଡ଼ିକିରି ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ଆପଣ ପୁରାତନ ଛାତ୍ର କରନ୍ତି?
ଆମର ଅନ୍ୟ କାର୍ଯ୍ୟକ୍ରମ ଭିତରେ ନିଜ ନିଜ ଭିତରେ ଆଦାନ ପ୍ରଦାନ କରୁଛୁ, ମାନେ ଯାହା ବି ଭାବର ଆଦାନ ପ୍ରଦାନ କରୁଛୁ, ଯାହା ବି ଫଙ୍କସନ୍ ହୁଏ, ଫ୍ୟାମିଲି ଫଙ୍କସନ୍ ହୁଏ, ଆମେ ସମସ୍ତେ ଏକାଠି ହେଇଥାଉ। ବଟ୍ ଏଇଟା ଗୋଟେ ଜିନିଷ ହେଇଛି, ସମସ୍ତେ ଏକାଠି ହେଇଛି। ଆମର ତଳ ବ୍ୟାଚ୍, ଉପର ବ୍ୟାଚ୍, ସବୁ ବ୍ୟାଚ୍ ପିଲାମାନେ ଏଇଠି ବସିଛନ୍ତି, ସମସ୍ତେ ଅଛନ୍ତି ଏଇଠି। ସେଥିପାଇଁ ବହୁତ ଭଲ ଲାଗୁଛି ଏଇଠି ଆସିକି ପହଞ୍ଚ।
ଆପଣ ପରିଚୟ?
ମୁଁ ନରେନ୍ଦ୍ର କୁମାର ସାହୁ। ମୋର 83 batch, senior batch matric. ତଳ ସ୍କୁଲ, ବର୍ତ୍ତମାନ ସ୍କୁଲ ଭିତରେ ଆକାଶ ପାତାଳ ତଫାତ। ଆଉ ଗୋଟିଏ କଥା ମୁଁ କହିବି, ଏଇଭଳି ଉତ୍ସବ ଦେଖିକି ଆମେ ଏତେ ଆନନ୍ଦିତ, ଜୀବନରେ ଥରେ ଆସେ, ଏଇଟା ବାର ବାର ଆସିବନି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଥରୁଟିଏ ହିଁ ଆସିବ 50 ବର୍ଷ ପୂର୍ତ୍ତି। ଆଉ ଆମେ ମଧ୍ୟ ବର୍ତ୍ତମାନ we are verge of retirement. ବର୍ତ୍ତମାନ ରିଟାୟାରମେଣ୍ଟ 60 ବର୍ଷ ହେବାକୁ ଯାଉଛି। ତେଣୁକରି ଏ ଉତ୍ସବ ପ୍ରତି ଆମେ ଏତେ ଆନନ୍ଦିତ ଯେ ମାନେ ଭାବରେ ପ୍ରକାଶ କରିପାରୁନୁ। ଆଉ ଗୋଟେ ଜିନିଷ ହେଉଛି, ଆମର ତଳ ବ୍ୟାଚ୍, ଉପର ବ୍ୟାଚ୍ ପିଲାଙ୍କ ସହିତ।
କ'ଣ କରନ୍ତି?
ମୁଁ ବର୍ତ୍ତମାନ OPTCL ଅଛି, ସିନିୟର ପ୍ରାଇଭେଟ୍ ସେକ୍ରେଟାରୀ ଅଛି। ଆଉ ଆମର ତଳ ବ୍ୟାଚ୍, ଉପର ବ୍ୟାଚ୍ ପିଲାଙ୍କୁ, ସାନ ବଡ଼ ଭାଇ ଭଉଣୀମାନଙ୍କୁ ଦେଖାହେଉଛି ବହୁତ ଦିନ ପରେ, ମାନେ ଦୀର୍ଘ 45 ବର୍ଷ ପରେ ଆମେ ସେମାନଙ୍କୁ ଦେଖିବାକୁ ପାଉଛୁ। ତେଣୁକରି ବହୁତ ଆନନ୍ଦିତ ଏବଂ ତାଙ୍କ ଭିତରେ ଆଦାନ ପ୍ରଦାନ ହେଇପାରୁଛି, ପାରିବାରିକ ସମ୍ପର୍କ ମଧ୍ୟ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଆମେ ବି ଚିନ୍ତା କରୁଛୁ, ରିଟାୟାରମେଣ୍ଟ ପରେ ଏଇ ଯେଉଁ ଭାଇମାନଙ୍କୁ ଦେଖାହେଉଛି, ତାପରେ ପରେ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଏକାଠି ହେବୁ। କାହିଁ ରିଟାୟାରମେଣ୍ଟ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଏଇଟା ୟାଠୁ ଭଲ ପ୍ଲାଟଫର୍ମ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କ ସ୍କୁଲର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆପଣଙ୍କର ସବୁ ପୁରୁଣା ଛାତ୍ର ଆଉ ସମସ୍ତେ ଆସିଛନ୍ତି, କ'ଣ କହିବେ?
ଏହି ସ୍କୁଲ 1971 ମସିହାରେ ହାଇସ୍କୁଲଟି ଗଠନ କରାଯାଇଥିଲା ଏବଂ ଏହାର 50 ବର୍ଷ ଆମର 2021 ମସିହାରେ ପୂର୍ତ୍ତି ହେଇଥିଲା। କିନ୍ତୁ ତାହା କରୋନା କାଳରେ ସମୟରେ ଥିବାରୁ ଆମର ପାଳନ କରାଯାଇନଥିଲା ଏବଂ ବହୁତ ଦିନରୁ ଲାଗିକିରି ଆମର ପୁରୁଣା ବିଦ୍ୟାର୍ଥୀମାନେ ଏଇ ସୁବର୍ଣ୍ଣ ଜୟନ୍ତୀ ପାଳନ ମୋତେ ବହୁତ ଦିନରୁ ମୋତେ ଅନୁରୋଧ କରି ଆସୁଥିଲେ ଏବଂ ତାହା ଆଜି ସଫଳରେ ପରିଣତ ହେଇଛି।
ଆଉ କ'ଣ ସ୍କୁଲର ଯେଉଁ ପୁରୁଣା ଛାତ୍ର ଆସିଛନ୍ତି ସବୁ, କେମିତି ଆପଣ ଅନୁଭବ କରୁଛନ୍ତି ଆଜି ଏତେ ବଡ଼ ଇଏରେ କେମିତି?
ଆଜି ସେମାନେ ଯେଉଁ ବହୁ ପରିଶ୍ରମରେ ଆମର ଏଇ ପୁରାତନ ବିଦ୍ୟାର୍ଥୀ ପରିଷଦର ଆମର ପ୍ରେସିଡେଣ୍ଟ ଆମର ଭ୍ରମରବର ମଙ୍ଗରାଜ ଏବଂ ତାଙ୍କର ସେକ୍ରେଟାରୀ ଅତୀଶ ମହାନ୍ତି ଏବଂ ତାଙ୍କର ସମସ୍ତ ସାଙ୍ଗମାନେ ଯେଉଁ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତିର ସୁବର୍ଣ୍ଣ ଜୟନ୍ତୀ ପାଳନ କରନ୍ତି, ତାହା ବହୁତ ଖୁସିର ଦିନ ଏବଂ ବହୁତ ଖୁସି ଲାଗୁଛି। ସବୁ ପିଲାମାନେ ବର୍ତ୍ତମାନ ଦୀର୍ଘ ଦିନ ଧରି କରୋନାରେ ରହିଥିବା ଫଙ୍କସନ୍ ହେଇନଥିଲା ଏବଂ ଆଜିର ଫଙ୍କସନ୍ରେ ସେମାନେ ବହୁତ ଖୁସି ଅଛନ୍ତି, ଯେ କି ନାଚ ଗୀତ ତାଙ୍କୁ ବହୁତ ବଡ଼ ଭଲ ଲାଗୁଛି।